ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଗଣେଶ ପୂଜା କେତେ ବଢ଼ିଆରେ ହେଲା ଆଉ ସମସ୍ତେ ମିଶିକି ବହୁତ ବଢ଼ିଆରେ ପୂଜା କଲୁ। ଆଉ ପୂଜା ସରିଲା ପରେ ଏବେ ଘରକୁ ପଳେଇ ଆସିଥିଲୁ। ତ ଘଣ୍ଟାଏ ପରେ ଏବେ ପୁଣି ଆଉଥରେ ଯାଉଛୁ। ତଳେ ଖାଇବା ପାଇଁ ଆରେଞ୍ଜମେଣ୍ଟସ୍ ହେଇଛି, ଲଞ୍ଚର ଆରେଞ୍ଜମେଣ୍ଟସ୍। ତ ଚାଲନ୍ତୁ ଯିବା। ମୁଁ ତଳେ ପହଞ୍ଚିଲା ପରେ ଦେଖୁଛି କ'ଣ ସବୁ ଲଞ୍ଚ ପାଇଁ ହେଇଛି ଆରେଞ୍ଜମେଣ୍ଟସ୍। ସିଆ ରେଡ଼ି, ଚାଲ ଯିବା, ତଳକୁ ଯିବା ଲଞ୍ଚ। ଓକେ। ତାପରେ ପୂଜା ସାରିକି ପଳେଇ ଆସିଥିଲୁ ଘରକୁ। ଏବେ ଘଣ୍ଟା ପରେ ପୁଣି ବାହାରିକି ଯାଉଛୁ। ତଳେ ଖାଇବା ଆରେଞ୍ଜମେଣ୍ଟ ସବୁ ହେଇଛି ଆଉ ସେଇଠି ଲଞ୍ଚ କରିବୁ। ଆଉ ସିଆକୁ ମୁଁ ଖୁଆଇଦେଲି। ତ ଏବେ ଯିବୁ ତଳକୁ। ଆଉ ଆମର ଯିଏ ଆପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି, ସିଏ ସବୁ ବୁଝାବୁଝି କରୁଛନ୍ତି। ତ କ'ଣ କ'ଣ ସବୁ ଖାଇବା ହେଇଛି ମୁଁ ଗଲେ ତଳେ ଦେଖେଇବି। ଆଉ ସେ ପର୍ ପର୍ସନ୍ ସେ 200 ଟଙ୍କା ରଖିଥିଲେ। ତ ଆମର ଚାରି ଜଣ ପାଇଁ କୁହାହେଇଥିଲା। ତ ବାକି ଆପାର୍ଟମେଣ୍ଟସ୍ ଲୋକମାନେ ବି ସମସ୍ତେ ଆସିବେ। ସେ କୁଆଡ଼େ ଯାଉଛୁ ମାମା? ଲଞ୍ଚ ଟାଇମ୍, ପ୍ରସାଦ ଟାଇମ୍। ଚଲୋ ଚଲୋ ଚଲୋ। ପୂଜା ପରେ ଆମେ ସବୁ ଭୋଗ ସେଠି ଟିକେ ଟିକେ ଖାଇଥିଲୁ। ଆଉ ମୁଁ ସକାଳୁ କିଛି ଖାଇନଥିଲି, ଉପାସ ଥିଲି। ପୁଷ୍ପାଞ୍ଜଳି ଦେଲା ପରେ ସେଇଠି ପଞ୍ଚାମୃତ ପାଇକି ଭୋଗ ପାଇଲି। ଚଲୋ ଚଲୋ। ସେ ହାଇ, ସେ କାଖ ହେଇକି ଯିବ ଆମ। ଚଲୋ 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 ଚଲୋ। ଚଲ ଚଲ, ସେପଟେ ଏପଟେ ମଝିରେ ଯାଏ କି? ଚାଲ ମାନେ ଯିବ। ତ ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଅନ୍ୟ ସମସ୍ତେ ଆସିକି ଖାଉଛନ୍ତି। ସେ ତୁ କ'ଣ ଖାଇବୁ? ତୁ ମାମା ସହିତ ଖାଇବୁ? ତୁ ଖାଇକି ଆସିଛୁ। ପ୍ଲେଟ୍ ମୋତେ ଗୋଟେ ଦେଇଦେ। ହଁ, ଦେଖିବା କ'ଣ କ'ଣ। ଟିସୁ ପେପର ଗୋଟେ ଦେ। ତ ଆମର ଲଞ୍ଚ ପାଇଁ କ୍ୟାଟରିଂ ବାଲାକୁ କୁହାଯାଇଥିଲା। ତ ପୂଜା ସରିଲା ପରେ ସେ ନେଇ ଆସିଥିଲେ ଖାଇବା। ଆଉ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ହେଇଛି। ଭାତ, ଡାଲି ଆଉ ମିକ୍ସ ଭେଜ୍ କରି ଟାଇପ୍ର କ'ଣ ହେଇଛି, ଖଟା ହେଇଛି ଆଉ ପନିର ତରକାରୀ ବି ହେଇଛି ଆଉ କ୍ଷୀରି। ତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ସ ହେଇଛି। ଆଜି ପୂଜା ଦିନରେ ତ ଆଉ ଏମିତି ସବୁ ଖାଇବା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ସବୁ ସାଧାରେ। ତ ଦେଖନ୍ତୁ, ଏଠି କ୍ଷୀରି ବି ରଖାହେଇଛି। ତ ଏଇଟା ମୋର ପ୍ଲେଟ୍, ଭାତ, ଡାଲି, ମିକ୍ସ ଭେଜ୍ କରି, ପନିର ମଟର, ଏଇଟା ମସଲା ଟାଇପ୍ର ହେଇଛି ଆଉ ଟମାଟୋ ଖଟା। ତ ଏଇଠି ସମସ୍ତେ ଆମର ଆପାର୍ଟମେଣ୍ଟର ସମସ୍ତେ ଖାଉଛନ୍ତି ଆଉ ହଜବେଣ୍ଡ, ଦିଅର ବି ଏଇଠି ଖାଉଛନ୍ତି। ତ ମୁଁ ଏବେ ଖାଇବି ଆଉ ସିଆ ବି ଟିକେ ଚାଖିବ, ସେ ଖାଇକି ଆସିଛି। ଭଲ ହେଇଛି, ଭଲ ହେଇଛି, ଟେଷ୍ଟି। ଖାଇବା ସିଆ ଡେଜି ଟିକେ ଟିକେ ଖାଉଛନ୍ତି।
Not good night. It's good. It's good.
ସେ ତୁ କ୍ଷୀରି ଖାଇବୁ ସିଆ?
Oh no.
ତ ମୋ ଖାଇବା ସରିଗଲା। ଏବେ ଲାଷ୍ଟ କ୍ଷୀରି ଆଣିଛି ଖାଇବା ପାଇଁ ଆଉ କ୍ଷୀରି ବି ଖାଇଲି, ବହୁତ ବଢ଼ିଆ ଲାଗିଲା ଆଉ ସବୁ ଖାଇବା ବହୁତ ଭଲ ହେଇଥିଲା। ଆଉ ଏଇଠି ଆମର ଗଣେଶ ଅଛନ୍ତି ଆଉ ପୁରା ବିଲ୍ଡିଂରେ ଦେଖନ୍ତୁ, ଏଇଠି ପତାକାରେ ବଢ଼ିଆ ସଜେଇଛନ୍ତି ଆଉ ବହୁତ ସୁନ୍ଦର ବି ପୂଜା ହେଲା। ସମସ୍ତଙ୍କ ସହିତ ମିଶିକି କଲୁ, ବହୁତ ବଢ଼ିଆ ବି ଲାଗିଲା। ଆଉ ଏବେ ସମସ୍ତେ ଲଞ୍ଚ କରୁଛନ୍ତି। ତ ଆପଣମାନେ ତ ଦେଖିଲେ ଆମର ଗଣେଶ ପୂଜା କେମିତି ହେଲା ଆପାର୍ଟମେଣ୍ଟରେ। ସମସ୍ତେ ବହୁତ ବଢ଼ିଆରେ ପୂଜା କଲେ, ନନା ବଢ଼ିଆରେ ପୂଜା କଲେ ଆଉ ସିଆ ବି ବହୁତ ଖୁସି ହେଲା। ସବୁ ଛୋଟ ପିଲା ଥିଲା, ସାଙ୍ଗ ସହିତ ସବୁ ଖେଳିଲା। ତ ବହୁତ ଭଲ ଲାଗିଲା ଆଜି ଦିନଟା। ଖାଇକି ପଳେଇ ଆସିଲୁ, ସବୁ ବଢ଼ିଆ ଟେଷ୍ଟି ହେଇଥିଲା।
ତାକୁ ଏଇଟା ସବୁ ପାଣି ଫାଣି ଆଣିଛୁ। ରାଗିକି ବାଡ଼େଇଲୁ।
ସେଇଟା ସିଆ ପାଇଁ କ୍ଷୀର ଅଛି। ଚલો, ହ୍ୟାପି ହ୍ୟାପି, ଆଜି ହ୍ୟାପି ପୁରା। ତୁ କ'ଣ କଲୁ ଆଜି ପୂଜା? କେଉଁ ପୂଜା କଲୁ? କେଉଁ ଠାକୁର? ସେଇଟା କାହିଁ ଧରୁଛୁ? ଗଣପତି ବାପା ମୋରିଆ କଲୁ। ଗାଇଲୁ ଟିକେ ଜୟ ଗଣେଶ। ହଁ, ଜୟ ଗଣେଶ, ଜୟ ଗା। ଗଣପତି ବାପା ମୋରିଆ କହିଦେ ଜୋରେ, ଏପଟ ନେଇକି। ଗଣପତି ବାପା, ଗଣପତି ବାପା, ଗଣପତି ବାପା ମୋରିଆ। ଜୋର ହାତରେ କି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆସିଲୁ, ସବୁ ବହୁତ ବଢ଼ିଆ ହେଇଥିଲା ଆଉ ଅନ୍ୟ ସମସ୍ତେ ବି ଖାଉଥିଲେ ସେଇଠି। ତ ଆମର ଗଣେଶ ପୂଜା ତ ଦେଖିଲେ କେତେ ବଢ଼ିଆରେ ହେଲା ଆଉ ସମସ୍ତେ ମିଶିକି କଲୁ, ବହୁତ ବଢ଼ିଆ ଲାଗିଲା।
ତ ଦିଅର ଗାଁକୁ ଯାଇଥିଲେ ଆଉ ସକାଳେ ପୂଜା ଟାଇମ୍ରେ ଆସିକି ପହଞ୍ଚିଲେ। ଆଉ ବାବା ବୋଉ ସବୁ କ'ଣ ପଠେଇଛନ୍ତି, ଭଣ୍ଡା, କାକୁଡ଼ି, ଭେଣ୍ଡି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଫୁଲ ବି ଦେଇଥିଲେ, ସେଇଟା ଠାକୁରଙ୍କ ପାଖରେ ଲାଗିଲା। ଆଉ ଏଠି ମୁଡ଼କି ଆଉ ଲଡ଼ୁ, ସେଉ ଲଡ଼ୁ, ଚାଉମିନ, ଗ୍ରୋସରୀ ଆଇଟମ୍ କ'ଣ ସବୁ ଟିକେ। ଆଣ୍ଡ ଏବେ ଦେଖନ୍ତୁ, ବୋଉ ମାନେ ମୋ ଶାଶୁ, ସେ ଗାଁରେ କେମିତି ହଳଦୀରେ ଗଣେଶ ବନେଇଛନ୍ତି, କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ସେ ସବୁ ବର୍ଷ ଗଣେଶ ହଳଦୀରେ ହିଁ ବନେଇକି ପୂଜା କରନ୍ତି ଘରେ। ଆଉ ଘରେ ବି ମୂର୍ତ୍ତି ଅଛି ଗଣେଶଙ୍କର, ସେଇଟା ପୂଜା ହୁଏ। ତା ସହିତ ସେ ହଳଦୀରେ ଏମିତି ବନାନ୍ତି ଗଣେଶ, ଆଉ କେତେ ସୁନ୍ଦର ଲାଗୁଛି ମୂର୍ତ୍ତି। ତ ସେ ବହୁତ ବଢ଼ିଆରେ ପୂଜା କରିଛନ୍ତି ସେଇଠି ହଳଦୀ ମୂର୍ତ୍ତି କରିକି, ଯେଉଁଟାକି ଟର୍ମେରିକ୍ ଗଣେଶ। ଆଉ ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ସେ ସବୁ ବର୍ଷ ହିଁ ବନାନ୍ତି ଆଉ ସବୁବେଳେ ହିଁ ସୁନ୍ଦର ହୁଏ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଲଡ଼ୁ ବି କରିକି ରଖିଛନ୍ତି ସେଇଠି ହଳଦୀରେ, ଆଉ ମୂଷକ ବି କରାହେଇଛି। ତ ବହୁତ ସୁନ୍ଦର ହେଇଛି। ତ ଏଇଟା ଦେଖନ୍ତୁ, ଶାଶୁ କେମିତି ଗାଁରେ ପୂଜା କରିଛନ୍ତି ହଳଦୀ ଗଣେଶକୁ। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ହଜବେଣ୍ଡଙ୍କର ଅଫିସରେ ଗଣେଶ ପୂଜା ହେଇଥିଲା ଆଉ ସେ ନେକ୍ସଟ ଅଫିସ୍ ଗଲା ପରେ ଦେଖିଲେ। ତ ବହୁତ ସୁନ୍ଦର ପୂଜା କରିଛନ୍ତି। ଏଇଟା ଆକ୍ଚୁଆଲି ରିସେପସନ୍ ଏରିଆଟା, ତାଙ୍କର ଅଫିସ୍ ଉପରେ ଅଛି। ତ ଏଇଠି ତଳେ ବି ବଢ଼ିଆ ସେ ଡେକୋରେଟ୍ କରିଛନ୍ତି, ସବୁ ପତାକା ହେରିକା ଲଗେଇକି ସଜେଇକି। ତ ଏଇଠି ବି ବହୁତ ସୁନ୍ଦର ପୂଜା କରିଛନ୍ତି। ତ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye. Once again, happy Ganesh Chaturthi everyone. Ganpati Bappa Morya.